ସାଧାରଣ ଭାବେ ଆମେ ଘରେ ଦୋକାନରେ ରୋଷେଇ କରିବା ପରେ କିଛି ତେଲ ବଳି ପଡ଼ିଥାଏ। ତେବେ ଏହି ବଳକା ତେଲକୁ ଅନେକ ଲୋକ ସାଇତି ରଖିଥାନ୍ତି ଓ ପରବର୍ତ୍ତୀ ସମୟରେ ତାହାକୁ ପୁଣି ଥରେ ବ୍ୟବହାର କରିଥାନ୍ତି। ଘରେ ଘରେ ଏଭଳି ତେଲକୁ ଗୃହିଣୀମାନେ ବାରମ୍ବାର ଗରମ କରି ବ୍ୟବହାର କରିଥାନ୍ତି। ସେପଟେ ବଜାରମାନଙ୍କରେ ମଧ୍ୟ ଅଧିକାଂଶ ଦୋକାନୀ ଛଣାଛଣି କରିବା ପରେ ବଳକା ତେଲକୁ ବାରମ୍ବାର ବ୍ୟବହାର କରୁଥିବା ଦେଖାଯାଏ। ଏହି ତେଲରୁ ପ୍ରସ୍ତୁତ ଖାଦ୍ୟକୁ ଛୋଟରୁ ଆରମ୍ଭ କରି ବଡ଼ ସମସ୍ତେ ଖାଇବାକୁ ବେଶ୍ ପସନ୍ଦ ମଧ୍ୟ କରନ୍ତି। ହେଲେ ଏଭଳି ଖାଦ୍ୟ ଖାଇବା ଦ୍ୱାରା କ'ଣ ଶାରୀରିକ ସମସ୍ୟା ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ଆମେ ଅନଭିଜ୍ଞ ଥାନ୍ତି। ଯଦି ଏଭଳି ତେଲରୁ ପ୍ରସ୍ତୁତ ଖାଦ୍ୟ ଆପଣ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଦେଖନ୍ତୁ ଏହି ରିପୋର୍ଟ। ଏହି ରିପୋର୍ଟ ମାଧ୍ୟମରେ ଆମେ ଆପଣଙ୍କୁ ସତର୍କ ସହ ସଚେତନ କରାଇବାକୁ ଚାହୁଁଛୁ। ତେଲକୁ ଏପରି ବାରମ୍ବାର ଗରମ କରିବା ଦ୍ୱାରା ସେଥିରୁ କେତେକ ବିଷାକ୍ତ ଯୌଗିକ ପଦାର୍ଥ ନିର୍ଗତ ହୋଇଥାଏ, ଯାହାକି କର୍କଟ ଓ ହୃଦରୋଗର ଆଶଙ୍କା ବଢ଼ାଇଥାଏ। ତେଲକୁ ବାରମ୍ବାର ଗରମ କରିବା ଦ୍ୱାରା ତାହା ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ଭାରତୀୟ ମେଡିକାଲ ଗବେଷଣା ପରିଷଦ ବା ICMR ପକ୍ଷରୁ ସତର୍କ କରାଯାଇଛି। ତେଲକୁ ଏପରି ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ବିଷାକ୍ତ ପଦାର୍ଥ ଶରୀରରେ ଫ୍ରି ରାଡିକାଲ୍ସ ବଢ଼ାଇଥାଏ। ଫଳରେ ପ୍ରଦାହ ବଢ଼ିବା ସହ ନାନା ପ୍ରକାରର ଦୀର୍ଘମିଆଦୀ ରୋଗ ସୃଷ୍ଟି ହୋଇଥାଏ। ତେଲ ଉଚ୍ଚ ତାପମାତ୍ରାରେ ଥିବା ସମୟରେ ସେଥିରେ ଥିବା କିଛି ଚର୍ବି ଅଂଶ ଟ୍ରାନ୍ସ ଫ୍ୟାଟ୍ସ ଓ ଆକ୍ରିଲାମାଇଡ୍ ପରି ବିଷାକ୍ତ ଯୌଗିକର ପରିଣତ ହୋଇଥାଏ। ତେଣୁ ତେଲକୁ ଯଦି ଆମେ ଏକାଧିକ ଥର ଗରମ କରିବା, ସେଥିରୁ ଅଧିକ ଅଧିକ ଟ୍ରାନ୍ସ ଫ୍ୟାଟ୍ସ ସୃଷ୍ଟି ହେବ। ତାହା ଆମ ଶରୀରରେ କର୍କଟ ଓ ହୃଦରୋଗ ସୃଷ୍ଟିର କାରଣ ସାଜିଥାଏ। ଆଉ ଏହି ତେଲରୁ ପ୍ରସ୍ତୁତ ସାମଗ୍ରୀକୁ ଖାଇବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏହା ଯେ ଆମ ଶରୀରରେ ନାନା ରୋଗ ସୃଷ୍ଟିର କାରଣ ସାଜୁଛି, ତାହା କେହି ଜାଣିପାରୁନାହାନ୍ତି। ତେଣୁ ରାନ୍ଧିବା ପରେ ବଳକା ତେଲକୁ ଦିନକ ଭିତରେ ତରକାରୀ ଓ ଅନ୍ୟ ଭଜାଭଜି କରି ସାରିଦେବାକୁ ICMR ପରାମର୍ଶ ଦେଇଛି। ମାତ୍ର କୌଣସି ପରିସ୍ଥିତିରେ ବି ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ସାଇତି ରଖିବା ଅନୁଚିତ। ବଳକା ତେଲରୁ ପୁନଃ ବ୍ୟବହାର ପରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥର ସ୍ୱାଦ ମଧ୍ୟ ଖାଦ୍ୟର ଗୁଣବତ୍ତାକୁ ହ୍ରାସ କରିଦେଇଥାଏ। ତେବେ ବଳି ପଡୁଥିବା ତେଲକୁ ଅଳ୍ପ ମାତ୍ରାରେ ବ୍ୟବହାର କଲେ ବିଶେଷ କ୍ଷତି ଘଟିନଥାଏ। ସେଥିପାଇଁ ତେଲକୁ ଥରେ କି ଦୁଇଥର ବ୍ୟବହାର ପରେ ଆଉ ପୁନଃ ଗରମ କରି ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଏହାର କୌଣସି ବିଶେଷ କୁପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।